ମୁଁ ଆଜି ଜଲ୍ଦି ସକାଳୁ ଉଠି ଜଲ୍ଦି ଜଲ୍ଦି ଦାନ୍ତ ଘଷିଦେଲି। ଜଲ୍ଦି ଦାନ୍ତ ଘଷି ଦେଇକି ସିଧା ବାହାରିଲି ପୁଷଅପ୍ ମାରିବାକୁ। ପୁଷଅପ୍ ଆଗେ ମାରିଦେଲି 20ଟା। ପୁଷଅପ୍ ମାରି ସାରିଲା ପରେ ପୁଣି ଚେଷ୍ଟ ମାରିଲି 20ଟା। 20ଟା ଚେଷ୍ଟ ମାରି ସାରିଲା ପରେ ପୁଣି ମାରିଲି ସୋଲ୍ଡର, ମାରିଲି 20ଟା। 20ଟା ମାରି ସାରିଲା ପରେ ସିଧା ବାହାରିଲି ଗେଟ୍ ବାହାରକୁ। ଗେଟ୍ ବାହାରକୁ ବାହାରିଲା ବେଳେ ଦେଖିଲି ଖରା ହେଇଛି। ଖରା ହେଲେ ଆରେ, ଆଚାରଟା ଶୁଖା ହେଇନି। ବୋଉ ଆଚାର କରିଥିଲା, ମୁଁ ସେଥିପାଇଁ ତାକୁ ନେଇ ଖରାରେ ଶୁଖେଇଦେଲି। ଶୁଖେଇ ଦେଇ ସିଧା ବାହାରିଲି ପାଇପ୍ ପାଖକୁ। ପାଇପ୍ ପାଖ ଦେଖିଲା ବେଳେ ବାପାଙ୍କର 2ଟା ଲୁଗା ପକେଇଛନ୍ତି। ତାକୁ କାଚିଦେଲି, ଫଟାଫଟ କାଚିଦେଲି, କାହିଁକିନା ବାପା ଉଠିଲା ବେଳେ ମୁଁ କାମ ଟିକେ କ୍ରେଡ଼ିଟ୍ କରିବେ ନା, ସେଥିପାଇଁ। ତ ଆଗେ ତାକୁ କାଚି ଦେଇକି ସିଧା ତାପରେ ତାକୁ ଧୋଇ ଧାଇ ଦେଇ, ଚିପୁଡ଼ି ଦେଇ ତାକୁ ଏକାଥରେ ଶୁଖେଇ ଦେଲି ତାରରେ। ତାର ଶୁଖେଇ ଦେଇକି ଆସିଲା, ମୋର ମନେ ପଡ଼ିଗଲା ମୋ ସାର୍ଟ ପ୍ୟାଣ୍ଟ ଥିଲା। ମୋ ସାର୍ଟ ପ୍ୟାଣ୍ଟ ସାଙ୍ଗେ ସାଙ୍ଗେ ମୋ ସାର୍ଟ ପ୍ୟାଣ୍ଟ ଆଣିକି ତାକୁ ସେଇ ପାଣିରେ ପକେଇଦେଲି। ପକେଇଦେଲି ବେଳେ କିଛି ସମୟ ଛାଡ଼ିକି ତାପରେ ଆସିଲି ଆଇରନ୍ ଦେବାକୁ। ଆଇରନ୍ ଦେବାରେ ମୁଁ ଆଜି ଗୋଟେ ଜାଗାକୁ ଯିବାର ଥିଲା, ସେଥିପାଇଁ ଆଇରନ୍ କିଛି ଦିଆ ହେଇନଥିଲା। ସେଥିପାଇଁ ଯେତିକି ସବୁ ସାର୍ଟ ଥିଲା ସବୁ ନେଇ ଆଇଲି, ଏକାଥରେ ପକେଇଦେଲି। ଗୋଟେ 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 କରି ଷ୍ଟାର୍ଟ କରିଦେଲି ଆଇରନ୍ ଦେବା। ଆଇରନ୍ ଦେଲି ଗୋଟେ ଗୋଟେ କିଣି। ଗୋଟେ ଗୋଟେ ଦେଇସାରି ତାପରେ ମୁଁ ସବୁ ସାଇଜ୍ କରି ରଖିଦେଲି। ସାଇଜ୍ କଲି। ପଞ୍ଜାବୀଟା ପିନ୍ଧିବାର ଥିଲା କାଲି, ସେଥିପାଇଁ ପଞ୍ଜାବୀଟାକୁ ପୁରା ତା ଭିତରେ ପ୍ୟାଣ୍ଟ ପୁରେଇକି ସେଟଅପ୍ କରିକି ସାଙ୍ଗେ ସାଙ୍ଗେ ରଖିଦେଲି ଗୋଟେ ଜାଗାକୁ। ତାପରେ ଆକୁ ସବୁ।